ବିବାହ ପାଇଁ ବିକ୍ରି ରାଜସ୍ଥାନରୁ ଉଦ୍ଧାର ହେଲେ ଓଡ଼ିଶାର ଦୁଇ ନାବାଳିକା। ହାତଗୋଡ଼ ବାନ୍ଧି ଦିଆଯାଇ ଅକଥନୀୟ ନିର୍ଯାତନା ଦିଆଯାଉଥିଲା। ଯୁବତୀ ଚାଲାଣ ରାକେଟରେ 6 ଜଣଙ୍କୁ ସୁନ୍ଦରଗଡ଼ ପୁଲିସ ଗିରଫ କରିଛି। ବଡ଼ କଥା ହେଉଛି, ଉଦ୍ଧାର ନାବାଳିକାଙ୍କ ଭିତରୁ ଜଣେ 8 ମାସର ଗର୍ଭବତୀ ଅଛନ୍ତି। ଏକ ମୋବାଇଲ କଲ୍କୁ ଆଧାର କରି ସୁନ୍ଦରଗଡ଼ ଜିଲ୍ଲାରେ ସକ୍ରିୟ ଯୁବତୀ ଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି ପୁଲିସ। ଓଡ଼ିଶାର 2 ଜଣ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ସୁନ୍ଦରଗଡ଼ ଜିଲ୍ଲାର 6 ଜଣ, ରାଜସ୍ଥାନର 2 ଜଣଙ୍କୁ ଗିରଫ କରିଛି। ଗିରଫ ଦଲାଲଙ୍କ ଭିତରେ ଜଣେ ମହିଳା, ଜଣେ ଦିବ୍ୟାଙ୍ଗ ଅଛନ୍ତି। ଗତବର୍ଷ ଅକ୍ଟୋବର ମାସରେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଞ୍ଚଳର ଜଣେ ଆଦିବାସୀ ନାବାଳିକା ନିଖୋଜ ହୋଇଯାଇଥିଲେ। ନିଖୋଜ ହେବାର ପ୍ରାୟ 7 ମାସ ପରେ ମେ ମାସରେ ନାବାଳିକା ଜଣକ ଘରକୁ ଫୋନ୍ କରି ମୋତେ ବଞ୍ଚାଅ ବୋଲି କହିଥିଲେ। ପରିବାର ଲୋକେ ଏନେଇ କୁତ୍ରା ଥାନାକୁ ଜଣାଇଥିଲେ ଏବଂ ରାଜଗାଙ୍ଗପୁର ଏସ୍ପିଙ୍କ ନେତୃତ୍ୱରେ କୁତ୍ରା ଥାନା ଅଧିକାରୀଙ୍କ ସମେତ ଏକ 9 ଜଣିଆ ଟିମ୍ ଘଟଣାର ଯାଞ୍ଚ କରିଥିଲେ। ରାଜସ୍ଥାନର ବାରା ଜିଲ୍ଲାରୁ ଉକ୍ତ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ନାବାଳିକା ଜଣକ 8 ମାସର ଗର୍ଭବତୀ ଥିବା ମଧ୍ୟ ଜଣାପଡ଼ିଛି। କୁତ୍ରା ପୋଲିସ ଏହି ନିକଟରୁ ରାୟଗଡ଼ା ଜିଲ୍ଲାର ଅନ୍ୟ ଜଣେ ନାବାଳିକାଙ୍କୁ ବି ଉଦ୍ଧାର କରିଛି। ଉଭୟ ନାବାଳିକାଙ୍କ ବୟସ 16 ବର୍ଷ ହେବ। ସନ୍ତାନ ଜନ୍ମ ନ ହେବା ପର୍ଯ୍ୟନ୍ତ ସମ୍ପୃକ୍ତ ଯୁବତୀଙ୍କୁ ଏକ ପ୍ରକାର ବନ୍ଦୀ କରି ରଖାଯାଉଛି। ଦଲାଲମାନେ କୁତ୍ରା ଯୁବତୀଙ୍କୁ 2,40,000 ଟଙ୍କାରେ ରାଜସ୍ଥାନର ରମେଶ ଚନ୍ଦ୍ର କୁଶୱାଙ୍କୁ ବିକ୍ରି କରିଥିବା ପୁଲିସ ଆଗରେ ସ୍ୱୀକାର କରିଛନ୍ତି।
ତାଙ୍କର ଗୋଟେ ପୁରା ସିଷ୍ଟମ ରହିଛି ହ୍ୟୁମାନ୍ ଟ୍ରାଫିକିଂର। ସେମାନେ ଆମ ଏରିଆରୁ ସ୍ପେଶିଆଲି ଯେଉଁ ଓଡ଼ିଶା ଏଜେଣ୍ଟ ମାନେ, ସେମାନେ ଯେଉଁ ଭଲନେରେବୁଲ୍ ଝିଅ ଗୁଡ଼ାକ ଅଛନ୍ତି, ଯେଉଁମାନେ ଅତି ଗରିବ ଶ୍ରେଣୀର, ଯେଉଁମାନଙ୍କୁ କାମ ଦରକାର ଅଛି କି ଯେଉଁମାନଙ୍କର ପ୍ୟାରେଣ୍ଟସ୍ ନାହାନ୍ତି, ସେହିପରି ଝିଅକୁ ଫାଷ୍ଟ ଆଇଡେଣ୍ଟିଫାଏ କରୁଛନ୍ତି। ତାଙ୍କର ସବୁଥିରୁ ବେଷ୍ଟ ପ୍ଲେସ୍ ଅଫ୍ ଆଇଡେଣ୍ଟିଫିକେସନ୍ ହେଲା ଆଇଦର ବସ୍ ଷ୍ଟାଣ୍ଡରେ ଯିଏ କାମ ଖୋଜୁଥିବ କି କେଉଁ ଦୋକାନରେ କାମ ଖୋଜୁଥିବ, ଆଉ ସବୁଥିରୁ ମେନ୍ ଜାଗା ହେଲା ରେଲୱେ ଷ୍ଟେସନ୍। ଏଇସବୁ ଏରିଆରୁ ଫାଷ୍ଟ ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି। ତାପରେ ନେକ୍ସଟ ଲେଭେଲ୍ ଅଫ୍ ତାଙ୍କର ସିନିୟର ଏଜେଣ୍ଟସ୍ ମାନେ ରହୁଛନ୍ତି, ସେମାନେ ଆସିକି ସେ ଝିଅ ଗୁଡ଼ାକୁ ମୋଲ୍ଡ କରୁଛନ୍ତି। ଆମର ଏଇଠି ଦୁଇଟା ଏଜେଣ୍ଟ କୁହାଯାଇପାରିବ, ସମସ୍ତଙ୍କର ଲେଭେଲ୍ ଅଛି, କିନ୍ତୁ ମୁଖ୍ୟ ଦୁଇଟା ଏଜେଣ୍ଟ ଅଛି। ତାପରେ ତାଙ୍କର ବି ହାଇରାର୍କି ଅଛି। ତାଙ୍କର ଗୋଟେ ଯିଏ ତଳେ ତାଙ୍କୁ ଯେଉଁମାନେ ଖୋଜୁଛନ୍ତି ତାଙ୍କୁ ପରିନ୍ଦା କହୁଛନ୍ତି। ଯେଉଁମାନେ ଗୋଟେ ଗୋଟେ ରେଲୱେ ଷ୍ଟେସନରୁ କିଏ ଚନା ବିକୁଛି, କିଏ ଗୁଟକା ବିକୁଛି, ସେମାନେ ସେଇ ପ୍ରକାର ଲୋକ ତାଙ୍କୁ ପରିନ୍ଦା କହୁଛନ୍ତି। ସେମାନେ ଫାଷ୍ଟ ଖୋଜୁଛନ୍ତି କେଉଁ କିଏ ଭଲନେରେବଲ୍ ଝିଅ, କିଏ ହଜି ଯାଇଛି, କାହାର କିଏ କେହି ନାହାନ୍ତି, କିଏ କାମ ଖୋଜୁଛି। ସେମାନେ ପୁଣି ତାଙ୍କର ନେକ୍ସଟ ତାଙ୍କର ସିନିୟର ଏଜେଣ୍ଟକୁ କହୁଛନ୍ତି, ତାପରେ ଆଉ ଗୋଟେ ସିନିୟର ଏଜେଣ୍ଟ, ତାପରେ ରାଜସ୍ଥାନ କଣ୍ଟାକ୍ଟ ହେଉଛି। ଏମିତି ସବୁ ଚାଲିଛି ସିଷ୍ଟମ।